ଦେଇଦେବା ଗରମ ମସଲା, ତାପରେ ଧନିଆ ପତ୍ର।
ଆମର ଭାକୁର ମାଛ
ହେଇଗଲା ତରକାରୀ ରେଡି। ବିଶ୍ୱାସ ନାହିଁ ମାରିବୁ ଆଣନ୍ତୁ। ଆଉ ଖଣ୍ଡେ କରିବି ନା ଲାଞ୍ଜ ଖାଅ? ଲାଞ୍ଜ ଆଉ ଖଣ୍ଡେ କରିବି ନା ଟିକେ ଆଉ ଖଣ୍ଡେ କରିଦେବି। ତେଲ। ପତଳା ପିସ୍ଟା।
ଥ୍ରୀ।
ଲାଞ୍ଜ ଆଉ ଗୋଟେ ପିସ୍ କରିଦେବା ଆଉ। ହେଲା, ଧନିଆ ପତ୍ର, ଏଇଟା ଗୋଟେ ଲେମ୍ବୁ ଚୋପା, ଆଉ ଏଠି ଟମାଟୋ ଦିଟା, ପିଆଜ ଗୋଟେ, ଆଉ ଏଠି ଅଦା, ରସୁଣ, ଲଙ୍କା ଆଉ ଜିରା, ସୋରିଷ।
ଯେଉଁମାନେ ଖାଇଥିବେ କମେଣ୍ଟରେ କହିବେ, ମାଛ ତରକାରୀ କିମ୍ବା ଡାଲିରେ ପକେଇକି। ଦେଖନ୍ତୁ, ଏ ଲେମ୍ବୁ ଚୁପାରେ ବହୁତ ମାନେ ଟେଷ୍ଟ ଲାଗେ ଆଉ ଖୁସବୁ ବି ଲାଗେ, ସେଣ୍ଟ ଥାଏ ୟାର। ଭଜା ରେଡ଼ି ହେଇଗଲା। ଆଳୁଟା ଗୋଟେ ଭାଜିଦେବା।
ଦିଅ, ଲଙ୍କାଟା ଦିଅ, ଲଙ୍କା। ଦିଅ, ଶୁଭୁନି। କଣ କରୁଛ? କଣ ପକଉଛ? ତାକୁ ବନ୍ଦ କରିକି ମତେ ଟିକେ ଦିଆଯାଏ।
ରେଡ଼ି। ଏବେ ମସଲା ପାଇଁ ତେଲ ଛାଡ଼ିବା, ତିଆରି କରିବା। ହେଉଛି ଆମର ଇଞ୍ଜିନ୍ ତେଲ। ଆମେ ଟିକେ ଭଲସେ ନ ପୋଡ଼ିଲେ ତେଲର ଗନ୍ଧଟା ଯିବନି, ଗ୍ୟାସ୍ କରିବ। ସେଥିପାଇଁ ଭଲସେ ପୋଡ଼ିଦେବେ ତେଲଟାକୁ। ତାପରେ ଆମର ପଡ଼ିଲା ପାଞ୍ଚ ଫୁଟଣ, ଦେଖନ୍ତୁ। ତାପରେ ଏଠି ପଡ଼ିଲା ତେଜପତ୍ର। ତାପରେ ଦେବା ଏଠି ପିଆଜ।
ପିଆଜଟାକୁ ବେଶୀ କଡ଼କ ଭାଜିବେନି, ହାଲକା ଟିକେ ନରମ ହେଲେ ତାପରେ ମସଲାଟା ଛାଡ଼ିଦେବେ। ଆମର ମସଲା ଦିଆହେଇଛି। ଯେ ମସଲାଟା ଆମର ଛଡ଼ା ହେଲା, ଇଏ ମସଲାରେ ଦିଆହେଇଛି ସୋରିଷ, ଜିରା, ଅଦା, ରସୁଣ, ଲଙ୍କା। ଏଠି ଟିକେ ଆମର ଲଙ୍କା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ଦିଆଗଲା। ହାଲକା ସେ ଦେବେ, ବେଶୀ ଦେବେନି। ଏଠି ଦିଆଗଲା ଟମାଟର। ହାଲକା ସା ଏଠି ଟିକେ ଲୁଣ ଦେଇଦେବା।
ଟମାଟୋ ଜଲ୍ଦି ସିଝିଯିବ।
ଲୁଣଟା ଦେଲେ ଆମର ଟମାଟୋଟା ଜଲ୍ଦି ବଏଲ୍ ହେଇଯିବ। ଏଠି ବିଏମ୍ସିର ଧନିଆ ପାଉଡ଼ର ଟିକେ ଦିଆହେଲା ହାଲକା ସା। ମସଲାଟା ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ତେଲ ଗୁଡ଼ା ସବୁ ବାହାରି ଆସିଲାଣି। ଦେଖ, ଆମର ତେଲ ଯେତିକି ଦିଆହେଇଥିଲା। ୟା ପରେ ଏଇଠି ଆମର ଦେଇଦେବା ଟିକେ ହଳଦୀ। ଟିକେ ପାଣି ଆଡ଼୍ ହେଲା। ଏବେ ଦେଇଦେବା ୟା ଦେହରେ ଆଳୁ। ଆଳୁଟାକୁ ପୁରା ସିଝିବା ପର୍ଯ୍ୟନ୍ତ ୟା ଦେହରେ କରାଯିବ। ଯେଉଁ ଆମର ଲେମ୍ବୁ ଚୋପା କଟା ହେଇଥିଲା, ସେଇଟା ଆମର ଏବେ ପକା ହେଇଗଲା। ଦେଖନ୍ତୁ, ଆଳୁ ସିଝିବା ପାଇଁ ଜଷ୍ଟ ଖାଲି ହାଲକା ପାଣି ଦିଆଗଲା। ଆଳୁ ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି ଆଳୁ। ଏବେ ୟା ଦେହରେ ପାଣି ଆଡ଼୍ କରିଦେବା।
ଆଉ ଲୁଣିଆ ଲାଗିଲେ ସେତେବେଳେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ପକେଇ ଘୋଡ଼େଇଦେବା।
ଝୋଳଟା ଦେଖନ୍ତୁ, ଆମର ଏମିତି ଫୁଟି ଆସିଲାଣି।
ଏବେ ମାଛ।
ଏବେ ମାଛ ଛାଡ଼ିଦେବା।
ଟିକେ ଫୁଟିଯିବ, ଏବେ ଘୋଡ଼େଇ ଦିଅ।
ଏବେ ଟିକେ ଢାଙ୍କିଦେବା ହାଲକା।
ଏବେ ଦେଇଦେବା ଗରମ ମସଲା। ତାପରେ ଧନିଆ ପତ୍ର। ଏବେ ହେଇଗଲା ତରକାରୀ ରେଡ଼ି।